ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତମ ଅସଲ ରୂପଟା ଧରା ପଡ଼ିଯିବ।
ନାଇଁ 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 madam, please madam, please please, ମୋର ଭୁଲ ହେଇଯାଇଛି। ଜୀବନରେ ଏମିତି ଭୁଲ ଆଉ କେବେ ବି ହବନି। ଏ ପ୍ରଜ୍ଞା।
ପ୍ରଜ୍ଞା ନୁହଁ, ପ୍ରଜ୍ଞା ମ୍ୟାଡାମ ବୋଲି କୁହ।
ହଁ, ପ୍ରଜ୍ଞା ମ୍ୟାଡାମ। ସତ କହୁଛି ମ୍ୟାଡାମ, ଜୀବନରେ ତାଙ୍କ ଛାଇ ବି ଆଉ ସ୍ପର୍ଶ କରିବିନି। ହଁ।
ଦେଖ ରିୟା, ତମେ ହଉଛ ମୋ ସାନ ଭଉଣୀ ପରି। ବଡ ଭଉଣୀ ଯଦି କିଛି ଭୁଲ କରିଦେଇଛି, ତମେ କଣ ତାକୁ କ୍ଷମା କରିବନି? ଏଇ କଥାଟାକୁ ଏଇଠି ଶେଷ କରିଦିଅ। ଏଇ କଥାଟାକୁ ତମେ କାହାରିକି ବି କହିବନି, ମୁଁ ତମକୁ ଅନୁରୋଧ କରୁଛି।
ଭାଉଜ, ତମେ ଏ ଘରର କୂଳ ବୋହୂ। ଘରେ କେହି ନଥିବା ସମୟରେ ନିଜ ପ୍ରେମିକକୁ ଏ ଘର ଭିତରକୁ ଡାକି ତାଙ୍କ ସହିତ ମଦ ପିଇବାଟା, ଏଇଟା କ'ଣ ଗୋଟେ କୂଳ ବୋହୂର ଧର୍ମ? ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ମା ଲକ୍ଷ୍ମୀ ଠାକୁରାଣୀ ଘରେ ଘରେ ପୂଜା ଅର୍ଚ୍ଚନା ପାଉଛନ୍ତି, ଆଉ ତମର ଏ ଧର୍ମ ବିରୋଧୀ କାମରେ ମା ଲକ୍ଷ୍ମୀ ଠାକୁରାଣୀ କ'ଣ ଏ ଘରେ ଅବସ୍ଥାନ କରିବେ? ଛି ଭାଉଜ, ଛି।
ଓହୋ ରିୟା, ଥରେ ତ କହିଲି ମୋର ଭୁଲ ହେଇଗଲା ବୋଲି।
ଭୁଲକୁ ପ୍ରଶ୍ରୟ ଦେଉଥିବା ମଣିଷ ଦିନେ ନା ଦିନେ ସେଇ ଭୁଲରେ ଛନ୍ଦି ହେଇଯାଏ। ଯାଅ, ଏଇ ଥରକ ପାଇଁ ତମମାନଙ୍କୁ ଛାଡ଼ିଦେଲି। ଆଉ ଫର୍ଦର ଯଦି ତମ ଭୁଲ କେବେ ମୋ ଆଖିରେ ପଡ଼େ, ତାହେଲେ ସେଦିନ ତମମାନଙ୍କୁ କ୍ଷମା ଦେବା ଅସମ୍ଭବ। ଯାଅ, ଯାଅ କହୁଛି।
ହଁ, ଚାଲିଲି।
ଆରେ, କ'ଣ ହେଇଛି? Any problem? ଆରେ, ରିୟା କାହିଁକି ଏ ଘରେ ପାଟି କରୁଛି?
କଥା କଣ କି ରିୟା।
ଆରେ, ରିୟାର ହେଇଛି କ'ଣ?
ଏଇ ବାବୁଙ୍କୁ ଘରକୁ ଡାକି ତାଙ୍କ ସାଥିରେ
ହ୍ୱାଟ୍?
ତାଙ୍କ ସାଥିରେ ଫିଜିକାଲ ରିଲେସନ ରଖିଥିଲେ।
ପ୍ରଜ୍ଞା!
ମୁଁ ଯଦି ମିଛ କହୁଛି, ତାହେଲେ ଏଇଠି ତ ରାଙ୍ଗା ବାବୁ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନ, ପଚାର।
ଆଜ୍ଞା ନମସ୍କାର। କଥା କ'ଣ କି ଆଜ୍ଞା, ରିୟା ସହିତ ମୋର ଅନେକ ଦିନରୁ ଦୈହିକ ସମ୍ପର୍କ ଗଢ଼ି ଉଠିଛି। ଆମେ ତ ଅନେକ ଥର ହୋଟେଲ ଲଜରେ ମିଳାମିଶା କରୁ। ସେ ପ୍ରୀତମକୁ ହୁଏତ ଭଲ ପାଆନ୍ତି, ହେଲେ ମୋ ପାଖରୁ ଦେହର ସୁଖଟା ଉପଭୋଗ କରନ୍ତି। ଆଉ କେହି ଘରେ ନଥିବାର ସୁଯୋଗ ନେଇ ରିୟା ମୋତେ ଫୋନ୍ କଲେ, ମୋତେ ରାସ୍ତାରୁ ପିକଅପ୍ ବି କଲେ। ହେଲେ ମୁଁ ଜାଣିନଥିଲି ପ୍ରଜ୍ଞା ମ୍ୟାଡ଼ାମ ଏ ଘରେ ଥିଲେ, ନଚେତ।
ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ଭାଇ, ଫୁଲକୁ ଯଦି ପଚରାଯାଏ, ଏ ଫୁଲ, ତତେ ଭମର ଚୁମିଛି, ତୁ କ'ଣ ଅପବିତ୍ର? ପାଣିକୁ ଯଦି ପଚରାଯାଏ, ଏ ପାଣି, ତୋ ଭିତରେ କ'ଣ ଜଳଜୀବ ବାସ କରୁଛି, ତୁ କ'ଣ ଉତ୍ତିଷ୍ଠା? ଦୁବକୁ ଯଦି ପଚରାଯାଏ, ଏ ଦୁବ, ତତେ କ'ଣ ଗୋରୁ ଗାଈ ମୁହଁ ମାରିଛି, ତୁ କ'ଣ କଳଙ୍କିତ? ଦୁବ ତାର କି ଉତ୍ତର ଦବ ଭାଇ? ଏମାନେ ସମସ୍ତେ ଠାକୁର ପୂଜାରେ ଲାଗନ୍ତି। ସେମିତି ମୁଁ କ'ଣ ସତ କହିବି ଭାଇ? କେବଳ ଏତିକି କହିବି, ମୁଁ ଅପବିତ୍ର ନୁହେଁ, ଉତ୍ତିଷ୍ଠା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ତତେ ଯେତିକି ପଚାରୁଛି ସେତିକି ଉତ୍ତର ଦିଏ। ମତେ ସନ୍ତୋଷଜନକ ଉତ୍ତର ଆବଶ୍ୟକ।
କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଲୋକମାନଙ୍କର ଚିନ୍ତାଧାରା। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ତାମାନେ ମତେ କ'ଣ ଧରି ନେବାକୁ ପଡିବ ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ସତଟା କଣ ମିଛ ହେଇଯିବ? ବରଂ ମୋ ମତରେ ରାଙ୍ଗା ବାବୁ ସହିତ ରିୟାର ବାହାଘର କରିଦେବାଟା ଉଚିତ ହବ।
ଓହୋ, ମୋ ଝିଅ କାହାକୁ ବିବାହ କରିବ ସେ ନିଷ୍ପତ୍ତି ମୁଁ ନେବି, ତମେ ନୁହଁ।
ଆଉ କଣ ବାହାର ଲୋକଙ୍କୁ ଏ ଘର ଭିତରକୁ ଡାକି ଆଣି ଆଖାଡା ଜମେଇବ, ଆଖାଡା?
ଏ ମଗଧ, ତୋତେ ମୁଁ ସାବଧାନ କରିଦଉଛି। ତୁ କିମ୍ବା ତୋ ସ୍ତ୍ରୀ ମତେ ଯାହା କହିବୁ ମୁଁ ନୀରବରେ ସହିଯିବି, କିନ୍ତୁ ମୋ ଝିଅ ବିରୁଦ୍ଧରେ ପଦେ କହିଲେ ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ କ୍ଷମା ଦେବିନି।
Mister Opera.